ଚାରଣଙ୍କ ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। କୁହାଯାଏ ରୋଗ ମଣିଷକୁ କଷ୍ଟ ଦେଇଥାଏ। ରୋଗ କଷ୍ଟଠାରୁ ଆଉ କିଛି ବି କଷ୍ଟ ନାହିଁ। ଆପଣଙ୍କୁ ନିରୋଗ ରହିବା ପାଇଁ ହେଲେ ଆପଣଙ୍କୁ ସୁସ୍ଥ ରହିବା ପାଇଁ ପଡ଼ିବ। ତେବେ ଯଦି ଆପଣ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ତାହେଲେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବା ସହିତ ସାରା ଜୀବନ ଆପଣ ଚିନ୍ତାରେ ରହିବେ, ଯେଉଁ ଚିନ୍ତା ଆପଣଙ୍କୁ ମୃତ୍ୟୁ ମୁଖକୁ ମଧ୍ୟ ନେଇଯାଇପାରେ। ତେବେ ଆଜି ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଅତିଥି ପଣ୍ଡିତ ଚାରଣ ରାମଦାସ। ଆପଣଙ୍କୁ ସ୍ୱାଗତ। ପ୍ରଥମେ ତ ଆପଣଠୁ ଜାଣିବା ପାଇଁ ଚାହିଁବୁ, ରୋଗ ମଣିଷ ଶରୀରକୁ କାହିଁକି ଗ୍ରାସ କରେ?
ବାহ, ଚମତ୍କାର। ଡମ୍ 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 ଡାରୁ ଦଣ୍ଡମ ରଡବି ରଡ ରଡୋ ବ୍ରହ୍ମ ଦଣ୍ଡମ ପ୍ରଦଣ୍ଡମ ଡିମ୍ପି ଡିମ୍ପି ଡିଡିମ୍ପି ଡହସିକ ଡହସା ଝଙ୍କ ଝଙ୍କାର ଘୋରମ ତୁଲ୍ୟମ ତୁଲ୍ୟମ ତତୁଲ୍ୟମ ଦଶନଖ ନଖକମ ଶଙ୍କ ଶଙ୍କାଖ୍ୟ କାଖ୍ୟମ ଶଙ୍କାଖ୍ୟଂ ବାଦ୍ୟନାଦମ ରହ ରହ ରୁରୁହ ପାତୁ ମାଂ ନାରସିଂହ। ପଚରାଯିବ ଖାଇଲା ବାଲ, ଖାଇବାରେ ବସିଥିବା ଲୋକକୁ ପଚରାଯିବ, କ'ଣ କରୁଛୁ? ନା ମୁଁ ଗ୍ରାସ କରୁଛି, ଖାଉଛି। ରୋଗକୁ ଭୋକ ହେଲା, ରୋଗ ଗ୍ରାସ କଲା। ରୋଗର ଖାଦ୍ୟ ହେଉଛି ମଣିଷ ଶରୀର, ସେ ଖାଇଲା। ଏଥିରେ ଭାବିବାରେ କ'ଣ ଅଛି? କାହିଁକି ଦେଖୁଥିବ, ଖାଇପାରୁନଥିବ। ଏ ରୋଗ ଆସିଲା କୋଉଠୁ? ତନର ଗୋଟେ ରୋଗ ଅଛି, ମନର ଗୋଟେ ରୋଗ ଅଛି, ଧନର ଗୋଟେ ରୋଗ ଅଛି, ପଦର ଗୋଟେ ରୋଗ ଅଛି। ରୋଗ ବହୁବିଧ। ଏ ରୋଗ ଆସୁଛି କାହିଁ? କୁହାଗଲା ଭୋଗେ ରୋଗ ଭୟମ। ଭୋଗ ହେଲେ ରୋଗ ଭୟ ଆସିବ, ଭୋଗ ହେଲେ ରୋଗ ଭୟ ଆସିବ। ୟା ପୂର୍ବ ପ୍ରସଙ୍ଗରୁ ଆମେ ଗତ ଦିବସରେ ଆଲୋଚନା କରିଥିଲେ ମୃତ୍ୟୁ। ଏ ପରସ୍ପର ଦି ଭଉଣୀ, ଗୋଟିଏ ଗଛର ଦୁଇଟା ଶାଖା ଆଜ୍ଞା। ରୋଗ ରହିବ। ରୋଗ ଭିନ୍ନ ଭିନ୍ନ ପ୍ରକାରର ଆସିଥାଏ। ରୋଗ ଶରୀରକୁ ଆସିଲା ବେଳେ ତିନିଟା ତାପ ଦେଇକିରି ଆସିଥାଏ: ଅଧିଦୈବିକ, ଆଧ୍ୟାତ୍ମିକ, ଅଧିଭୌତିକ। ଏ ତ୍ରିତାପ ବୋଲି କୁହାଯାଏ। ଆପଣ ଦେଖିଥିବେ କରୋନା ରୋଗ ଗ୍ରାସ କରୁ କି ନ କରୁ, ଗ୍ରାସ କଥା ପଡ଼ିଛି ବୋଲି ମୁଁ କହୁଛି ଆପଣଙ୍କୁ। ଯେଉଁ ଅଫିସକି ଯିବେ, ବଡ଼ ବଡ଼ ଅଫିସକି ଯିବେ, ଏମିତି ମୁଣ୍ଡ ପାଖରେ ଜଣେ ଧରିଥିବ, ଏମିତି କିଟ୍ ପିନ୍ଧୁଥିବ, ଦେଖୁଥିବ କ'ଣ ହେଲା, ଟେମ୍ପରେଚର ଦେଖୁଛି। କାହିଁକି ନା ତୋ ତାପ କେତେ ଅଛି ଆଜ୍ଞା, ତାପ କେତେ ଅଛି ତାପରୁ ଜାଣିପଡ଼ିବ। ଆମ ଭିତରେ ତିନିଟା ରୋଗ ଅଛି। ରୋଗ କାହିଁକି ଆସେ? ପୂର୍ବ ଜନ୍ମର ପ୍ରାରବ୍ଧ, ପୂର୍ବ ଜନ୍ମର ପ୍ରାରବ୍ଧ। ଦୁନିଆରେ ଆପଣ ଜାଣିଛନ୍ତି କେତେଟା ଗ୍ରହ? ନଅଟି ଗ୍ରହ ନା? ଆପଣମାନେ ଜାଣିଛନ୍ତି କି ଆଜ୍ଞା ଦୁନିଆରେ କେତେଟା ଗ୍ରହ? ସମସ୍ତେ ଆପଣ କହିବେ ସୌମ୍ୟା ମ୍ୟାଡ଼ାମଙ୍କ ଭଳିଆ ନଅଟି। ନା, ମୁଁ ଚାରଣ ରାମଦାସ ଚାରଣଙ୍କ ଚର୍ଚ୍ଚାରେ ଆଉ ଗୋଟେ ନୂଆ କଥା ଯୋଡ଼ୁଛି, 10ଟା ଗ୍ରହ। ଅନେକ ଲୋକ କଥା କହୁଥିବା ଲୋକ, ଚର୍ଚ୍ଚାରେ ଥିବା ଲୋକମାନେ କହନ୍ତି ହଁ ଗୋଟେ ଗ୍ରହ ଅଛି, ଦଶମ ଗ୍ରହ। ନା କ'ଣ? ନା ଜୋଇଁ, ଜୋଇଁ ଘରକୁ ଆସିଲା ଦଶମ ଗ୍ରହ, ସେ ସବୁ ଖାଇଯିବ ବାପା, ସେ ହେଇପାରେ। ଆଉ ଗୋଟେ ଗ୍ରହ ଅଛି। ପୁରାଣର କଥା, ପୌରାଣିକ କଥା, ଆମ ଜୀବନର ଚଳଣିର କଥାରେ ଦଶମ ଗ୍ରହ କିଏ ଜାଣିଛନ୍ତି ନା? ନଅ ଗ୍ରହ: ସୋମ, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ନଅଟା। ଆଉ ଗୋଟେ ଗ୍ରହ କ'ଣ ଜାଣିଛନ୍ତି ନା? ଏ ନଅଟାକ ଗ୍ରହ ଆପଣଙ୍କୁ ଧରନ୍ତୁ ଭାରି ଅସୁବିଧା କଲା। ଗ୍ରହ ଦୋଷ ନ ପଡ଼ିଲେ ରୋଗ ଆସିବନି। ଏ ଗ୍ରହମାନେ କ୍ଷତି କରନ୍ତି ବୋଲି ରୋଗ ପଠାନ୍ତି, କ୍ଷତିଗ୍ରସ୍ତ ହୁଏ ଲୋକ। ଯିଏ ମନେ ରଖିଥାନ୍ତୁ, ଯିଏ ଯାହାର ଯାହା କ୍ଷତି କରେ ତାର ଆପେ ଆପେ ସବୁ କ୍ଷତି ହେଇଯାଏ। ତମେ କର ବା ନ କର, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଚନ୍ଦ୍ର ପକ୍ଷେ ବଢ଼ିଲେ ପକ୍ଷେ ଛିଟୁଛି। ମଙ୍ଗଳ ଭୂମିପୁତ୍ର, ଦୋଷ ଅଛି ତାର। ବୁଧ କ୍ୟାରେକ୍ଟରଲେସ୍, ପଣ୍ଡିତ ଗ୍ରହ କ୍ୟାରେକ୍ଟରଲେସ୍। ଯେଉଁ ଗୁରୁଙ୍କ ପାଖରେ ଟ୍ୟୁସନ୍ ହେଲା ତାଙ୍କ ମ୍ୟାଡ଼ାମକୁ ଧରିଲା, ଖାଇ ବାହା ହେଲା। ବୃହସ୍ପତି ଗୋଦରା, ଡିଫେକ୍ଟ ଅଛି ସମସ୍ତଙ୍କର ଆଜ୍ଞା, କେହି ପରଫେକ୍ଟ ନୁହନ୍ତି। ଶୁକ୍ର ଆଖି କଣା, ଶନି ଛୋଟା, ରାହୁ କେତୁ ଦେହଟା ଅଛି, ଏ ମୁହଁଟା ଅଛି, ବଡି ନାହିଁ। ତେଣୁ ସମସ୍ତଙ୍କୁ କ୍ଷତି କରନ୍ତି। ନିଜେ କ୍ଷତିଗ୍ରସ୍ତ ହେଇଛନ୍ତି ବୋଲି ସମସ୍ତେ କ୍ଷତି କରନ୍ତି। କିନ୍ତୁ ଇଏ ନଅଟାକ ଗ୍ରହ ଯଦି ମିଳିତ ଭାବରେ ଆକ୍ରମଣ କରନ୍ତି, ଆଉ ଗୋଟେ ଗ୍ରହ ଅଛି, ସେ ଚାହିଁଲେ କିଛି ହେବନି। ସେ ଗ୍ରହ ନାଁ କ'ଣ ମନେ ରଖନ୍ତୁ, ଟିପିକିରି ରଖନ୍ତୁ। ନଅ ଗ୍ରହ ଉପର ଗ୍ରହ ନାଁ ହେଉଛି ଅନୁଗ୍ରହ। ଯଦି ଈଶ୍ୱର ଅନୁଗ୍ରହ କଲେ, ଗୁରୁ ଅନୁଗ୍ରହ କଲେ, ପିତାମାତା ଅନୁଗ୍ରହ କଲେ, ତମ ଦେବତା ଅନୁଗ୍ରହ କଲେ, କିଛି କେହି କରିପାରିବେ ନାହିଁ। ମଣିଷକୁ ରୋଗଗ୍ରାସ କରିବ କେତେବେଳେ? ଯେତେବେଳେ ନଅଟାକ ଗ୍ରହ ଜୋରରେ ଥିବେ, ଅନୁଗ୍ରହ ମାଇନସ୍ ହେଇଯାଇଥିବ, ଧରିବେ ଯିବ କୁଆଡ଼େ ଆଜ୍ଞା? ତେଣୁ ଈଶ୍ୱରାନୁଗ୍ରହ, ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତି ପାଇଁ ଯତ୍ପରନାସ୍ତି ଚେଷ୍ଟା କରିବା ଦରକାର। କ'ଣ କରିବେ? ପଇସା ଅଛି ବୋଲି କଦଳୀ ଭୋଗ କରିବେ, ଭଲ ଫଳ ଭୋଗ କରିବେ, ଫୁଲ ଦେବେ, ଯଜ୍ଞ କରିବେ, ଶିବାଭିଷେକ କରିବେ, ଚଣ୍ଡୀପାଠ କରିବେ? ନା, ତାଙ୍କୁ ମୁଣ୍ଡ ଭିତରେ ଆଣି ବସେଇଦେବେ। ମନ ଏବ ମନୁଷ୍ୟାଣାମ ରାଜା ମନ, ପ୍ରଭୁଙ୍କୁ ଆଣି ବସେଇଦେବେ, ଅନୁଗ୍ରହ କରୁଥା ପ୍ରଭୁ। ତେଣୁ ଅନୁଗ୍ରହ ମିଳିବ କେତେବେଳେ? କୃପା ବଳରେ। ରୋଗମୁକ୍ତ କଥା ମୁଁ ଆପଣଙ୍କୁ କହୁଛି। ଅନୁଗ୍ରହ ମିଳିବ କେତେବେଳେ? କୃପା। କୃପାକୁ କୃଧାତୁ ପା ପ୍ରତ୍ୟୟ, ଅର୍ଥ କର, ପାଇବା ପାଇଁ ହାତ ବଢ଼ାଅ। କର, ପାଇବା ପାଇଁ ହାତ ବଢ଼ାଅ, ଅର୍ଥ ଇଂଲିଶରେ do and gate. ଆଗ କରିବା, ତାପରେ ପାଇବା ପାଇଁ ହାତ ବଢ଼ିବା। ଆମେ କରୁଛେ କ'ଣ ହୋ? ଟଙ୍କା କର ଘିଅ ଦୀପ ଦେଉଛେ, ତାରିଣୀ ମନ୍ଦିର ହଉ, ଜଗନ୍ନାଥ ମନ୍ଦିର ହଉ, ମାଗୁଛେ କ'ଣ? ମୋ ପୁଅ IAS officer ହଉ, ଝିଅ ଭଲ ବର ପାଉ, ମୁଁ ଗାଡ଼ି ବାଡ଼ି ଫୋନ୍ ମେଣ୍ଟେନ୍ କରୁଥାଏ, ମୋ ସ୍ୱାମୀ ଚିରଞ୍ଜୀବୀ ହେଇଥାଉ। ଭଗବାନ ପଚାରିବେ, କେତେ ଟଙ୍କାର ସଉଦା କଲୁ? ନା କୋଟିଏ ଟଙ୍କାର। ନା ଦେଇଛୁ କେତେ? ଗୋଟେ ଟଙ୍କାର ଘିଅ ଦୀପ। ନା ମରୁନୁ ତୁ ଚଣ୍ଡାଳ, ଦବା କମ ମାଗୁଛୁ ଅଧିକା, ହବନି। ଦୟା ପାଇଲେ ଅନୁଗ୍ରହ ମିଳିବ। ଦୟା ନାହିଁ, ଦୟା କୋଉଠି ଦେଲେ ୟାଦ, ଆମେ ତ ୟାଦ କରୁନେ, ପାଇବା କୋଉଠୁ? ଦୟା ପାଇବାକୁ ହେଲେ ଆମକୁ ତାଙ୍କୁ ୟାଦ କରିବାକୁ ପଡ଼ିବ ଭାଇ, ତାଙ୍କୁ ୟାଦ କରିବାକୁ ପଡ଼ିବ। ଡାକ୍ତର ଯେତେବେଳେ ଆପଣଙ୍କୁ ରୋଗ ହେଲା, ଧରନ୍ତୁ ରୋଗ ହେଲା, ଯେକୌଣସି ରୋଗ ହଉ, ଭିତର ରୋଗ ହଉ କି ବାହାର ରୋଗ ହଉ, ଯେତେବେଳେ ରୋଗ ହେଲା ଆପଣ ଆସିଲେ, ସେତେବେଳେ ଡାକ୍ତର ପାଖକୁ ଯିବେ। ଡାକ୍ତର ପାଖକୁ ଯିବେ ନା ନାହିଁ?
ଆଜ୍ଞା।
ଡାକ୍ତର ପାଖକୁ ଗଲାବେଳେ ଡାକ୍ତର ଗୋଟେ ପ୍ରେସକ୍ରିପସନ୍ କାଗଜ ବାହାର କରିବେ। ପ୍ରଥମରେ କ'ଣ ଲେଖିବେ?
ନା ଲେଖିବେ।
ନା, ପ୍ରଥମରୁ ଲେଖିବେ RX। ଦେଖିଛନ୍ତି ନା?
ଆଜ୍ଞା।
ଆଜିକାଲି ଡାକ୍ତରମାନେ ଷ୍ଟକିଷ୍ଟ ମାନଙ୍କୁ କହିସାରିଲେଣି, ସେ RX ମାରିଦେଇକି ସେଥିରେ ଛପା ହେଇକିରି ଆସୁଛି। ପ୍ରଥମରୁ ଲେଖା ହେଇଥିବ RX, refer to X. X ଅର୍ଥ ଭଗବାନ, କାରଣ ଇଂଲିଶ ଲାଙ୍ଗୁଏଜର ମାଷ୍ଟର କିଏ? ଏକ୍ସ ନା ଭଗବାନ, ଏକ୍ସ ମାସ ହେଉଛି ନା। ଅର୍ଥ ତୋ ରୋଗ ମୁଁ ଶୁଣିଲି ସୌମ୍ୟା, ତୋ ରୋଗ ମୁଁ ଶୁଣିଲି, କିନ୍ତୁ ମୁଁ ଭଲ କରିବା ବାଲା ନୁହଁ, ୟାକୁ ରେଫର କରୁଛି ତା ପାଖକୁ। I prescribe thy cure. ମୁଁ ଶୁଣିଲି, ଭଲ କରିବା ବାଲା କିଏ? ସିଏ। ତେଣୁ ଡାକ୍ତରଙ୍କ ନାଁ ଗାଁ ଗହଳିରେ କ'ଣ କହନ୍ତି? ଡାକ୍ତର। ସେ କଥାକୁ ଭିତରେ ଟିକେ ବସ, ସେ କଥା ଟିକେ ଭିତରେ ପଶ। କେତେ ସିମ୍ପଲ୍ କଥା, କରୋନାରୁ ଉଦ୍ଧାର ପାଇବା ପାଇଁ ଆମେ କରିବା କଥା ନା ନାଇଁ? ଗାଁ ଗହଳିର ଲୋକମାନେ ଡକ୍ଟର କହିବେନି କେହି, ଡାକ୍ତର। ଆରେ ଡାକ୍ତର ପାଖକୁ ଯାଇଥିଲୁ, ସେ ଯେଉଁ ଡାକ୍ତର ହେଇଥାଉ, ତାକୁ ଟିକେ ତର୍ଜମା କଲେ ଡାକ୍ତର। ଆରେ ଡାକ୍ତରଙ୍କ ଅର୍ଥ ହେଉଛି ତାକୁ ଡାକେ, ମୁଁ ଲେଖିଦେଉଛି, ତାକୁ ଡାକେ ତରିବୁ, ଡାକେ ତର। ତେଣୁ ମୁଁ ସବୁଠି କହେ ଔଷଧ ଦିଅ, ହୋମିଓପାଥି ଦିଅ, ଏଲୋପାଥି ଦିଅ, ନେଚରପାଥି ଦିଅ, ଯଦି ଭଲ ନହେଲା ଆଉ ଗୋଟେ ପାଥି ଅଛି ଦିଅ, ନା କ'ଣ ନା ସିମ୍ପାଥି।
दवा की नहीं दुआ की जरूरत है। ତ ଆମେ ଯଦି ଆଲୋଚନା କରିବା, ସାଧାରଣତଃ ଲୋକମାନେ ଯେତେବେଳେ ଖୁସିରେ ଥାନ୍ତି ବା ସୁଖରେ ଥାନ୍ତି, ସେତେବେଳେ ଭଗବାନଙ୍କୁ ଏତେ ମନେ ପକାଇ ନଥାନ୍ତି, କିନ୍ତୁ ଯେତେବେଳେ କଷ୍ଟରେ ଥାନ୍ତି, ଶରୀରରେ ପୀଡ଼ା ହୋଇଥାଏ କି ମନରେ କଷ୍ଟ ହୋଇଥାଏ, ସେତେବେଳେ ସାଧାରଣତଃ ଭଗବାନଙ୍କର ମନସ୍ଥ ହୋଇଥାନ୍ତି ପ୍ରତ୍ୟେକ ମଣିଷ।
ଇଏ ହେଉଛି ମଣିଷର ନିର୍ବୋଧତା, ଇଏ ହେଉଛି ମଣିଷର ନିର୍ବୋଧତା। ଯେଉଁ ଲୋକମାନେ ସୁଖରେ ଥାନ୍ତି କିଏ ଡାକନ୍ତିନି, ଦୁଃଖରେ ପଡ଼ିଗଲେ ରକ୍ଷା କର ନା ନାଇଁ, ନିର୍ବୋଧତା।
ନା।
ଦ୍ରୌପଦୀ କ'ଣ ଜାଣିନଥିଲେ?
ଭଗବାନ କୃଷ୍ଣକୁ ଆତ୍ମାକୁ ସମର୍ପଣ କରିଦେଲେ। ତାଙ୍କର ମନର ମଣିଷ ହେଉଛନ୍ତି କୃଷ୍ଣ, ତାଙ୍କ ଦେହର ମଣିଷ ହେଉଛନ୍ତି ପାଣ୍ଡବ। ସବୁ ସମର୍ପଣ କରିଦେଇଥିଲେ ଦ୍ରୌପଦୀ, ସବୁ ସମର୍ପଣ କରିଦେଇଥିଲେ। ପଶା ଖେଳରେ କାହିଁ ଜଣ ଜଣ କରି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଥିଲେ? କାରଣ କ'ଣ? ଏକାଳେ ତ ପ୍ରଭୁଙ୍କୁ ଡାକିଥାନ୍ତେ, ଲାଷ୍ଟକୁ ଡାକିଲେ। ପଶା ଖେଳ ପ୍ରସଙ୍ଗ ଜାଣିଛନ୍ତି ନା? ଚମତ୍କାର ପ୍ରସଙ୍ଗ, ସଂକ୍ଷେପରେ, ଅତି ସଂକ୍ଷେପ କରି କହୁଛି। ପଶା ଖେଳ, କପଟ ପଶା ବୋଲି କୁହାଯାଏ। ଏପଟେ ପାଣ୍ଡବ, ସେପଟେ କୌରବ, ପାଞ୍ଚ ଭାଇ ଯାକ। ମୁଖ୍ୟ ଯୁଧିଷ୍ଠିର, ସେପଟେ କୌରବ। ପଶା ଖେଳ, ପଶା ଖେଳରେ କେତେଟା କାଠି ଜାଣିଛନ୍ତି? ତିନିଟା କାଠି। ତିନିଟା କାଠି ଗଡ଼ିଆ ହେବ। ଯୁଧିଷ୍ଠିରଙ୍କ ଜୀବନରେ ୱିକନେସ୍ ବୋଲି କେଉଁଠି ନଥିଲା, କିଛି ନଥିଲା, ଦୁର୍ବଳତା କିଛି। ଧର୍ମଧ୍ୱଜି, ଧର୍ମଙ୍କର ନନ୍ଦନ, ସତ୍ୟମ ବଦ ଧର୍ମମ ଚର, ଜୀବନର ନ୍ୟାୟ। ଗୋଟେ ୱିକନେସ୍ ହେଉଛି ପଶା ଖେଳିବା। ସେପଟେ ମାମା ଶକୁନି, ତିନିଟା ପଶା କାଠି। ଏ ଯୁଗେ ଯୁଗେ ତିନି ଆମକୁ ଖାଇଛି। ସତ୍ୟରେ ତିନି, ବଳି ଦୁଆର ମୋର ବାମନ ତିନି ପାଦ ଭୂମି ମାଗିଲେ ବିନା କାରଣରେ। ବଳିର ବାପ ବୈରୋଚନ, ବୈରୋଚନର ବାପ ପ୍ରହ୍ଲାଦ, ସମସ୍ତ ହରିଭକ୍ତ ନା ନାଇଁ? ତିନି ପାଦ ଭୂମି ମାଗିଲେ, ପାତାଳକୁ ଗଲେ, ତିନି ଖାଇଲା। ତୃତୀୟରେ ସୀତାଙ୍କ ଆଗରେ ଲକ୍ଷ୍ମଣ ତିନିଟା ଗାର ପକେଇଦେଲେ, ଡେଇଁକିରି ଯିବନି, ବିପତ୍ତି ଅଛି। ଦିଅର ଲକ୍ଷ୍ମଣ ସେ ଗୋଟେ ମୋତେ କ'ଣ କହିବ, କହିଦେଲେ, ଡେଇଁ ପଡ଼ିଲେ ପୁଅ ଭଳିଆ। ସୀତା ମାନିଲେନି, ମାୟାବୀ ରାବଣ ନେଇ ଚାଲିଗଲା। ତୃତୀୟରେ ତିନି ଖାଇଛି, ଦ୍ୱାପରେ ତିନି ପଶା କାଠି, କଳିଯୁଗରେ ତିନି କହିବିନି, ପଛରେ କହିବି। ଏ କରୋନା ନୁହଁ, କଳିଯୁଗରେ ତିନି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଖାଉଛି ଆମକୁ। ପଶା କାଠି ଗଡ଼େଇ ଦେଲେ ଯୁଧିଷ୍ଠିର ମହାରାଜ ହାରିଗଲେ। ଦୁର୍ଯ୍ୟୋଧନ କହିଲା କ'ଣ ଦେବ? କଣ୍ଡିସନ୍ ଅଛି, ହାରିଗଲେ ଦେବ। କହିଲେ ହସ୍ତିନା ଜମି ତୋ ନାଁରେ ଲେଖିଦେଲି। ପୁଣି ଗଡ଼େଇଲେ କାଠି, ହାରିଗଲେ। ଏଥର କ'ଣ ଦେବ? ନା ବାରୁଣାବନ୍ତ ତୋ ନାଁରେ ଲେଖିଦେଲି। ଦୁଇଟାକ ଜମି ପଳେଇଲା। ତୃତୀୟ ଥର କାଠି ଗଡ଼େଇଲେ, ଜିତିଯିବେ ନା, ଗୋଟେ ନିଶା ଇଏ। ପୁଣି ଗଡ଼େଇଲେ, ଯୁଧିଷ୍ଠିର ମହାରାଜ ହାରିଗଲେ। କହିଲେ ଦୁଇଟା ଜମି ପଳେଇଲା, ଆଉ କ'ଣ ଅଛି? ନା ଭୀମକୁ ତୋ ହାତରେ ଟେକିଦେଲି। ନା ଭୀମକୁ ପଣ୍ୟଦ୍ରବ୍ୟ? ଛାତିରେ ବିଧା ମାରିକିରି, ମାଟି ତଳେ ବିଧା ମାରିକିରି ଭୀମ କାନ୍ଦିଲେ, ଭାଇ ବଡ଼ ଭାଇ ବୋଲି ଦେବତା ବୋଲି ଜ୍ଞାନ କରୁଛି ବୋଲି ତୁମେ ମୋତେ ପଣ୍ୟଦ୍ରବ୍ୟ କରି ବିକିଦେଲ, ମୋତେ ବିକିଦେଲ, ମୋତେ ବିକିଦେଲ ଭାଇ। ଚୁପ୍, ବଡ଼ ଭାଇ ଘରର ମୁରବୀ ଯାହା କହିବେ ତା ମାନିବ, ଚୁପ୍ ପଳା ସେପଟକୁ। ଅର୍ଜୁନକୁ ବିକିଦେଲେ, ନକୁଳକୁ ବିକିଦେଲେ, ସହଦେବକୁ, 6 ଥରରେ 4 ଭାଇ 2ଟା ଜମି ବିକିଦେଲେ। ସପ୍ତମ ଥର ପାଇଁ ଗୋଟି ପକାଉଛନ୍ତି। ଏଥର ମଧ୍ୟ ହାରିଗଲେ। ଦୁର୍ଯ୍ୟୋଧନ ଠିଆ ହେଲା ମାନଗୋବିନ୍ଦ, କହିଲା 7 ଥର ସବୁ ଦେଇଦେଲ, ଜମିକି ଦେଇଲ, ଭାଇକି ଦେଲ, ସମସ୍ତେ ଆମର ସମ୍ପତ୍ତି, କ'ଣ ଏଥର ଦବ? ନା ତୁ ଭାବେ ନା ମୁଁ ଦରିଦ୍ର ହେଇଗଲି, ଯୁଧିଷ୍ଠିର କହୁଛନ୍ତି। ନା ସମ୍ପତ୍ତି କ'ଣ? ନା ଘର କୋଣରେ ଓଢ଼ଣା ପକେଇ ବସିଛି, ଅସୂର୍ଯ୍ୟ ପଶିଆ, ଯାକୁ ସୂର୍ଯ୍ୟ ଦେଖନ୍ତି ନାହିଁ। ପାଣ୍ଡବ ଘରରେ ଦ୍ରୌପଦୀ ମହାରାଣୀ କୃଷ୍ଣା ଯାଜ୍ଞସେନୀ ଘର କୋଣରେ ବସିଛି, ତାକୁ ତମ ହାତରେ ଟେକିଦେଲି। ଏଇଠି ଧର୍ମାଚାର୍ଯ୍ୟମାନେ ଜିଭ କାମୁଡ଼ି ଦେଲେ, କେଡ଼େ ବଡ଼ କଥା କଲା ଏ ଯୁଧିଷ୍ଠିର, ଧର୍ମ ଧର୍ମ କହୁଛି ବୋଲି ନିଜ ସ୍ତ୍ରୀଟାକୁ ନିଲାମ କରିଦେଉଛି। ଦୁର୍ଯ୍ୟୋଧନ କଲା ଯା, ଯୋଉଠି ଯେମିତି ଅଛି ତାକୁ ଉଠେଇ ଆଣ। ପ୍ରଚଣ୍ଡ ବୀରବାହୁ ଗଲା ଦୁଶାସନ ଘର କୋଣରେ ବସିଥିଲେ। ଆମ ନାରୀମାନଙ୍କର ଗୋଟେ ଧର୍ମ ଅଛି, ମାସିକ ବ୍ରତ। ମାସକରେ 5 ଦିନ 7 ଦିନ ଦେବତା ଦର୍ଶନ କରନ୍ତି ନାହିଁ, ପାକାସ୍ପର୍ଶ ସମୟ, ମାସିକ ଧର୍ମ ବୋଲି କୁହାଯାଏ। ସୂର୍ଯ୍ୟ ମଧ୍ୟ ଦର୍ଶନ କରନ୍ତି ନାହିଁ, ଆଜିକାଲି ତ କିଛି ମାନୁନାହାନ୍ତି, ସୂର୍ଯ୍ୟ ଦର୍ଶନ କରନ୍ତି ନାହିଁ, ତା ପଛଆଡ଼େ ବିଜ୍ଞାନ କାରଣ ଅଛି। ଘର କୋଣରେ ବସିଥିଲେ ବୁଧୁଶୁଲୀମାନଙ୍କ ଗହଣରେ। ଏ ପ୍ରଚଣ୍ଡ ପାପୀ ପାଷଣ୍ଡ ବର୍ବର ଦୁର୍ମଦ ଦାନବ ରୂପ ସାଜିକିରି ଗଲା ଦୁଶାସନ, ତାଙ୍କୁ ଚୁଟିକି ଧରିଲା, ଟାଣିକିରି ଆଣିଲା। ଆରେ ସ୍ପର୍ଶ କରନା ରେ, ମୁଁ ଜାଣୁଛି ତୁ ମରିବୁ, ମୋରି ଆଗରେ ମରିବୁ, ମୋରି ଆଗରେ ମରିବୁ। ଏଭଳିଆ କର୍ମ ଯିଏ କରନ୍ତି ଜୀବନ ଥାଉ ସେ ମରନ୍ତି, ଉପଦେଶ ଦେଉଛନ୍ତି ଦିଅରକୁ। ଟାଣି ଟାଣିକିରି ଘୋଷାଡ଼ି ଘୋଷାଡ଼ିକିରି ଆଣିଲା। ଫିଲ୍ମରେ ଫାଇଟିଂ ହେଲା ବେଳେ ହିରୋ ଭିଲେନକୁ ଜି ପଛରେ ବାନ୍ଧିକିରି ଘୋଷାଡ଼ିକିରି ନେଲା ଭଳିଆ ଟାଣି ଟାଣିକିରି ନେଇକିରି ଆସିଲେ, ସଭାରେ ଠିଆ କରିଦେଲେ। ଅସହାୟା ନିରାଶ୍ରିତା, ଦ୍ରୌପଦୀ ମହାରାଣୀ ଯାଜ୍ଞସେନୀ ଯୋଗମାୟା। ଆଜି ଅସହାୟ ନାରୀ ପ୍ରତି ଲୋକଙ୍କର କଟାକ୍ଷ ଅଛି, ସେତେବେଳେ ବି ଥିଲା। ସେତେବେଳେ ପ୍ରଭୁଙ୍କୁ ସ୍ମରଣ କରୁଥିଲେ। ଆଜିକାଲି ପ୍ରଭୁ ଆଉଟଡେଟ୍ ହେଇଗଲେଣି, ଏକ୍ସପାୟାର କରିଗଲେଣି, ପ୍ରଭୁ ନାହାନ୍ତି, ତେଣୁ ମରୁଛେ। କୁକର୍ମ କୁକର୍ମ, ଦୁଷ୍କର୍ମ ଦୁଷ୍କର୍ମ, ବାରମ୍ବାର ବାରମ୍ବାର ଶବ୍ଦ ଘୋଷି ହେଉଛି। ଦ୍ରୌପଦୀ ଚାହିଁଲେ, ତୃତୀୟ ନେତ୍ରରୁ ଅଗ୍ନି ବାହାରୁଛି। କହିଲେ ବାহ, ତାଳି ମାରିଦେଲେ। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ମୁଁ ଏକ ବ୍ୟତିକ୍ରମ ନାରୀ, ମୋତେ ବାହା ହେଇଥିଲ ନା? ଯେଉଁଦିନ ଜଣ ଜଣ କରି 5 ଜଣକୁ 5 ଥର ବୈଦିକ ରୀତିରେ ବିବାହ କଲି, ଛାତିରେ ହାତ ମାରିକିରି କହିଲି, ଏ ଆର୍ଯ୍ୟାବର୍ତ୍ତରେ ମୋତେ ମାରିବା ପାଇଁ, ମୋତେ ଦୁଷ୍କର୍ମ କରିବା ପାଇଁ, ମୋ ପ୍ରତି କୁଦୃଷ୍ଟି ପକାଇବା ପାଇଁ କୌଣସି ନାହାନ୍ତି, 5ଟା ମଲ ବା ବୀର ମୋର ସ୍ୱାମୀ, ତୁମେ ନିଲାମ କରିଦେଲ। ଭେଁ ଭେଁ କାନ୍ଦୁଛନ୍ତି 5 ଜଣ ଯାକ, ଅସହାୟ କଣ୍ଡିସନ କରିଛନ୍ତି, କିଛି କହିବେ ନାହିଁ। ଚାହିଁଲେ 5ଟା ମୁରବୀ ଅଛନ୍ତି ଆଗରେ, ଗାର୍ଡ଼ିଆନ କୃପାଚାର୍ଯ୍ୟ ପ୍ରଣାମ। କୃପାଚାର୍ଯ୍ୟ କୃପା କରନ୍ତି ପରା ଆପଣ? ନା ହଁ। ନା ତମ ଆଗରେ ତମ ଝିଅକୁ ଯେ ଏଭଳିଆ ଅତ୍ୟାଚାର କରୁଥିବ ତୁମେ କିଛି କହିବନି? କୂଳଗୁରୁ ତମେ, କୃପା କର ପରା। କୃଧାତୁରୁ ପା ପ୍ରତ୍ୟୟ, ଇଂଲିଶରେ do and gate, ଏହା କରୁଛ। ଚୁପ୍ ରହିଲେ। ମାରେ ମୁଁ କିଛି କହିପାରିବିନି। ଦ୍ରୋଣାଚାର୍ଯ୍ୟ ଶିକ୍ଷାଗୁରୁ, ଏହା ଶିକ୍ଷା ଦେଇଛ? ଭରାସଭାରେ ରାଜବଧୂ କୂଳବଧୂ ଅସୂର୍ଯ୍ୟ ପଶ୍ୟା ମା ଭଗବତୀ ଦ୍ରୌପଦୀ ମହାରାଣୀ ଦ୍ରୁପଦ ରାଜନନ୍ଦିନୀ ଉଲଗ୍ନ ହେଇଯାଉଛି, ଉତ୍ତର ଦିଅ, ଉତ୍ତର ଦିଅ, ବନ୍ଦ କର ଶିଷ୍ୟକୁ। ଚୁପ୍ ରହିଲେ, କିଛି କହିଲେନି। ପଚାରିଲେ ଭୀଷ୍ମଙ୍କୁ, ଆର୍ଯ୍ୟାବର୍ତ୍ତର ସର୍ବଶ୍ରେଷ୍ଠ ପୁରୁଷ, ଶୌର୍ଯ୍ୟ ବୀର୍ଯ୍ୟ ଔଦାର୍ଯ୍ୟ ଐଶ୍ୱର୍ଯ୍ୟ ଗାମ୍ଭୀର୍ଯ୍ୟରେ ଧନୀ, ଅପାପ ବିଦ୍ଧ ପୁରୁଷ, ଆଜନ୍ମ ବ୍ରହ୍ମଚାରୀ ଭଗବାନ ଭୀଷ୍ମ। ପିତାମହ, ଆପଣଙ୍କ ଆଗରେ ଆପଣଙ୍କ କନ୍ୟାକୁ ଉଲଗ୍ନ କରାଯାଉଥିବ, ଭଲ ଲାଗୁଛି? ଭଲ ଲାଗୁଛି। ପାଚିଲା ଦାଢ଼ିରେ ହାତ ଲଗେଇ ଦେଇ ଦି ଜଙ୍ଗ ମଝିରେ ମୁହଁକୁ ରଖି ବୁଢ଼ା କଇଁ କଇଁ ହେଇ କାନ୍ଦିଲା, ଅଣ୍ଡନ ଅଣ୍ଡନ, ପାରିବିନି ବା ପାରିବିନି। ଚୁପ୍ ରହିଲେ। ବିଦୁର ସଭା ଛାଡ଼ି ଚାଲିଗଲେ। ଅନ୍ଧ ଧୃତରାଷ୍ଟ୍ର କହିଲେ ମୁଁ କିଛି ଜାଣିପାରୁନି, ମୁହଁ ଫେରେଇ ନେଇଗଲେ ଦ୍ରୌପଦୀ, ମୁହଁ ଫେରେଇ ନେଲେ ଦ୍ରୌପଦୀ। ଯାହାର କେହି ନଥାନ୍ତି ତାର ଭଗବାନ ଥାନ୍ତି। ମନେ ପଡ଼ନ୍ତି କହୁଥିଲେ ନା, ଯାହାର କେହି ନଥାନ୍ତି ମୋର କେହି ନାହିଁ, ଏକମାତ୍ର ତୁ କଳା ଗୋସେଇ। ମହାଭାରତର ଗୋଟେ ଅନୁଷ୍ଠୁପ ଛନ୍ଦର ସଂସ୍କୃତ ଶ୍ଲୋକ ଦ୍ରୌପଦୀ ଗାଇଲେ। ହେ କୃଷ୍ଣ ଦ୍ୱାରକା ବାସିନ କ୍ୱାସି ଯାଦବ ନନ୍ଦନମ କହୁରବେ ପରିଭୃତା ମା ତ୍ୱ ନ ଜାନାସି କେଶବ। ତୁ ଜାଣିପାରୁନୁ ଭଗବାନ, କୌରବମାନଙ୍କ ଦ୍ୱାରା ମୁଁ ଉଲଗ୍ନ ହେଇଯାଉଛି। କୋଉଠି ଅଛ, କିପରି ଅଛ, କାହିଁକି ଅଛ, ଯଦି ଅଛ ମତେ ରକ୍ଷା କର, ମତେ ରକ୍ଷା କର, ମତେ ରକ୍ଷା କର। ଖାଇ ବସିଥିଲେ ଭଗବାନ ଦ୍ୱାରକାରେ, ରୁଙ୍କୁଣି ମାରି ଦେଉଥିଲେ ଖାଇବାକୁ। ଗୋଟେ ଗୁଣ୍ଡା ନେଇଛନ୍ତି, ଗୋଟେ ଆଖିରୁ ଗଳଗଳ ଗଳଗଳ ହେଇ ପାଣି ବାହାରି ପଡ଼ୁଛି। ରୁକୁଣୀ କହିଲେ କ'ଣ ହେଲା, ଆଖି ଧରିଲା ନା ନାହିଁ? ନା କ'ଣ? ନା ତମରି ଭଳିଆ ଗୋଟେ ନାରୀ ମୋତେ ଡାକୁଛି। ନା କନେକ୍ସନ୍ ଲାଗିଗଲା? ନା ହଁ। ଥଟ୍ଟାରେ କହୁଛନ୍ତି କନେକ୍ସନ୍ ଲାଗିଗଲା ନା ହଁ। ଉଠିଲେ ଭଗବାନ, ଉଠିଲେ ଭଗବାନ। ଯେତେବେଳେ ଉଠିଲେ ଦୌଡ଼ିକିରି ପଳେଇ ଯାଉଛନ୍ତି। ରୁଙ୍କୁଣୀ କହୁଛନ୍ତି ପ୍ରଭୁ ପ୍ରଭୁ, ଆରେ କ'ଣ ଚପଲ ନେଇକିରି ଗଲେ, ଗାଡ଼ି ନେଇକିରି ଗଲେନି, ଚାଲିଗଲେ। ଭାରତୀୟ ଆର୍ଯ୍ୟ ସନାତନ ସଂସ୍କୃତିରେ ଭକ୍ତ ଯଦି ପାଗଳ ହେଇକିରି, ନାରୀ ଯଦି ପାଗଳିନୀ ପରି ଡାକେ, ଭଗବାନ ଖାଇବା ଭୁଲି ପଳେଇ ଯାଆନ୍ତି। କିଛି ବାଟରେ ପହଞ୍ଚି ଯାଇଛନ୍ତି ଭଗବାନ, ଦୌଡ଼ୁଛନ୍ତି, ଗଲେ ଗରୁଡ଼କୁ ନେଇକିରି ଗଲେ, ଚପଲଟା ନେଇକିରି ଗଲେ, ପିନ୍ଧ। ସେ କିଏ? ନା ଦ୍ରୌପଦୀ। ଦ୍ରୌପଦୀ, ଓହୋ, ଦ୍ରୌପଦୀ ପାଇଁ ଗୁଣ୍ଡା ଆପଣଙ୍କର ଖସି ଯାଉଛି, ନାରୀ ନାରୀକି ଦେଖିପାରିବନି ନା? ଠିକ୍ ଅଛି, ପିନ୍ଧନ୍ତୁ, ଯାଆନ୍ତୁ। ଯେତେବେଳେ ଗଲେ ଭଗବାନ ଯାଉଛନ୍ତି, ଠିଆ ହେଇଛନ୍ତି ରୁଙ୍କୁଣୀ ଅଧା ରାସ୍ତାରେ, ତାଙ୍କୁ ଛାଡ଼ିକିରି ପଳେଇ ଯାଇଛନ୍ତି। ମନେ ପଡ଼ିଗଲା, ରେ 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 ରେ, କେଡ଼େ ବଡ଼ କଥା ହେଲା, ମୁଁ ଛାଡ଼ି ଆସିଲି। ଆସିଲେ ପୁଣି ନେଇକିରି ଗଲେ। ରାଗିଗଲେ ରୁଙ୍କୁଣୀ, ରାଗିଗଲେ, କହିଲେ ଦିନେ କାଳେ ମୋ ବୋପା ଘରକୁ ଏମିତି ଗୁଣ୍ଡା ଫୋପାଡ଼ିକିରି ଯାଇନ, ମୁଁ ବହୁତ ଡାକିଛି, ଆପଣଙ୍କ ସହିତ ଦ୍ରୌପଦୀର ସମ୍ପର୍କ କ'ଣ? What relation goes between you and Draupadi? ଛାଡ଼ିକିରି ପଳେଇଗଲ କାହିଁକି? ନା ତୁମେ ବୁଝିପାରିବନି ରୁଙ୍କୁଣୀ, ତୁମେ ବୁଝିପାରିବନି। ଯେଉଁଦିନ ବିଭାଘର ହେଲା ନା ଦ୍ରୌପଦୀଙ୍କର, ତାଙ୍କର ବାପା ଦ୍ରୁପଦ ରାଜା ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଲୋକମାନଙ୍କୁ ଡାକିଥିଲେ, ଆମ ଦି ଭାଇକି ଡାକିଥିଲେ, କୃଷ୍ଣ ବଳରାମକୁ। ଅତିଥି ଭବନ ଦେଇଦେଲେ ବଳରାମକୁ, ବଡ଼ ଭାଇ ନା, ହୋଲ୍ଡ ହୋଲ କିଛି ନାହିଁ, ସବୁ ଘରର ବଡ଼ ଭାଇ ସେଇଆ। ଅତିଥି ଭବନରେ ରହିଲେ। ଯେତେକ ନାଟକୁଟ ତକ କହ୍ନେଇର ନା, ଯେତେ ନାଟକୁଟ ସଦା ଚଞ୍ଚଳ, ନିଦ୍ରା ନାହିଁ, ନିଦ ନାହିଁ। ଘର ଦେଲା ବେଳକୁ କହିଲେ, ନାଇଁ ମୁଁ ଟିକେ ଯାଉଛି ଦ୍ରୌପଦୀ ସହିତ କଥା ଜମାଉଛି। ଏଇଠୁ ପ୍ରସଙ୍ଗଟିକର ଗଭୀରତା ଭିତରେ ପଶନ୍ତୁ। ଗଲେ ଦ୍ରୌପଦୀ ପାଖକୁ ପ୍ରଭୁ। ରାଜ ଉଦ୍ୟାନରେ ଦ୍ରୌପଦୀ ମହାରାଣୀ ବିବାହିତା ବସ୍ତ୍ର ଯାହା ପିନ୍ଧିଥିଲେ, ପାଟ ମକୁଟା ପିନ୍ଧି ପଦଚାଳନା କରୁଛନ୍ତି। କୃଷ୍ଣଙ୍କୁ ଦେଖିଦେଲେ। ଭଗବାନଙ୍କୁ ଦେଖିଲେ କିଏ ମୁଣ୍ଡିଆ ନ ମାରିବ? ଲମ୍ବେଇ ଗୋଡ଼ ତଳେ ପଡ଼ିଗଲେ। ଗଲାବେଳେ ପାଦରେ କଣ୍ଟା ଗଳିଛି, ରକ୍ତ ବହିଯାଉଛି। ଦ୍ରୌପଦୀ ମୁଣ୍ଡ ଲାଗି ଉଠେଇଲା ବେଳକୁ ମୁହଁ ଯାକ ରକ୍ତ। ହେଇ ମୋ ମୁହଁ ଯାକ ରକ୍ତ ହେଇଗଲା, ରଙ୍ଗର ରକ୍ତ ବର୍ଣ୍ଣା ରୁଧିର ବର୍ଣ୍ଣମୟୀ ମା, ମୋ ରକ୍ତ ହେଲା, କିଏ କଲା, କିଏ କଲା? ଭଗବାନ ପାଟି କରନା ଦ୍ରୌପଦୀ, ମୁଁ ଆସିଲା ବେଳେ ମୋ ପାଦରେ କଣ୍ଟା ଗଳି ଯାଇଛି, ତତେ ଦେଖିବାର ଲୋଭ ଏତେ, କଣ୍ଟା ଗଳି ଯାଇଛି, କଷ୍ଟ ମୋତେ ଜଣାପଡ଼ୁନି, କଣ୍ଟାଟା କାଢ଼ିଦେ ନା। ଦ୍ରୌପଦୀ ଠିଆ ହେଇଛନ୍ତି, ଭଗବାନ ବସି ପଡ଼ିଲେ। କଣ୍ଟା କାଢ଼ିବାକୁ ଯାଉଛନ୍ତି, କଷ୍ଟ ହେଲା। କହିଲା ଓହ ଭାରି କଷ୍ଟ, କଅଁଳିଆ ପାଦ ବୋଲି ତୁ କ'ଣ ଜାଣିନୁ? ଭଗବାନଙ୍କ ପାଦ ଦେହ ଭାରି କଅଁଳିଆ ଆଜ୍ଞା, ଭକ୍ତ ପାଇଁ ମାନେ ଶତ୍ରୁ ପାଇଁ କଠୋର, ଭକ୍ତ ପାଇଁ ଭାରି କୋମଳ। ବସି ପଡ଼ିଲେ, ଭିଡ଼ିଲେ, କଷ୍ଟ ହେଉଛି। କହିଲେ ପାଦ ତଳେ ନା? ହଁ। ଚାହିଁଲେ, ଆଗକୁ ଚାହିଁଲେ, ପଛକୁ ଚାହିଁଲେ, କେହି ନାହାନ୍ତି। ଦେଖିଦେଲେ ପାଦ, ଉଠେଇଦେଲେ ପାଦ। ମା ଭଗବତୀ ଦ୍ରୌପଦୀ ମହାରାଣୀ ଦେଖିଦେଲେ ବନଦୁର୍ଗା ରୂପରେ ମୁହଁ ଲଗେଇ ଦେଇକିରି ଭଗବାନଙ୍କର ପାଦ ତଳେ ଲାଗିଥିବା କଣ୍ଟାକୁ ଦାନ୍ତରେ ଟାଣି ଆଣିଲେ। ଆରେ ରେ ଦ୍ରୌପଦୀ, ତମ ବାପା ଦେଖିଲେ କହିବେ ମୋ ଝିଅକୁ ପାଦ କଣ୍ଟା ଚଟଉଛି, ଜିଭ ଚଟଉଛି, ଜିଭ ଚଟଉଛି, ତମ ବାପା ଗାଳି ଦେବେ, ଏ କଥା କରନି ନା। ପ୍ରଭୁ, ଯାହାର ପାଦପଦ୍ମକୁ ପାଇବା ପାଇଁ ବ୍ରହ୍ମା ଶିବ ପାଉନାହାନ୍ତି, ସେ ପାଦ ଆଜି ମୋ ପାଖରେ, ସେ ପାଦ ଆଜି ମୋ ପାଖରେ। କାଢ଼ିଦେଲେ, ରକ୍ତ ପୁଣି ଜୋରରେ ବାହାରୁଛି। ଯେତେବେଳେ ଜୋରରେ ବାହାରୁଛି, ନିଜର ଉତ୍ତରୀୟଟାକୁ ଚିରିଦେଲେ, ପାଦରେ ଗୁଡ଼େଇ ଦେଲେ। ଭଗବାନ ମୁଣ୍ଡରେ ହାତ ମାରି କହିଲେ, ରହିଲା ଏ କଥା, ଏ କଥା ରହିଲା, ମୁଁ ସୁଝିବି। ଗାଡ଼ିରେ ବସିଲା ବେଳେ ଯେଉଁ କହୁଥିଲେ what relation goes between you and Draupadi, ହେ ରୁଙ୍କୁଣୀ, କେଉଁଦିନ ପାଦରେ କଣ୍ଟା ଲାଗିଲା ବେଳେ ତମ ପାଟ ଖଣ୍ଡୁଆ ଚିରିଥିଲ? ବିବାହ ବେଳେ ବେଦୀରେ ବସିଲା ବେଳେ ଖଣ୍ଡୁଆ ପାଟ ଯଦି ଝିଅ ଚିରି ଦିଏ, ତା ସାରା ଜୀବନ ଯାକ ସେ କଷ୍ଟ ପାଉଥାଏ। କେହି ଚିରନ୍ତିନି, ପ୍ରଭୁଙ୍କ ପାଇଁ ଉତ୍ସର୍ଗ କରିଦେଲେ ଖଣ୍ଡୁଆ ପାଟ। ଖଣ୍ଡୁଆ ପାଟକୁ ଧରି ଚିରିଦେଲେ। ଆଜି ସେଇ ତାରି ଉଦାହରଣ ଦେଉଛନ୍ତି ଭଗବାନ, ମୁଁ ତାକୁ ସୁଝିବାର ଅଛି। ସେ ମାଗୁଛି, ମୁଁ ଉଲଗ୍ନ ହେଇଯାଉଛି, ମୁଁ ଉଲଗ୍ନ ହେଇଯାଉଛି, ମୁଁ ଉଲଗ୍ନ ହେଇଯାଉଛି, ମୋତେ ଅସ୍ତ୍ର ଦିଅ, ମୋତେ ବସ୍ତ୍ର ଦିଅ, ମୋତେ ବସ୍ତ୍ର ଦିଅ। ଯାଉଛି ବସ୍ତ୍ର ଦେବା ପାଇଁ, ଯାଉଛି ବସ୍ତ୍ର ଦେବା ପାଇଁ। ତେଣୁ ଭଗବାନ ଯାହାକୁ ଭଲ ପାଆନ୍ତି ତା ଭବରୋଗ ତ ନିବାରଣ କରିଦିଅନ୍ତି। ଭବରୋଗ ନିବାରଣ କରିବା ସାଙ୍ଗେ ସାଙ୍ଗେ ତାକୁ ଦେଖାଦେଇ ତା ସବୁଠାରୁ ବଡ଼ ରୋଗ ହେଉଛି ମାନସ ରୋଗ। ଶରୀରକୁ ରୋଗ ହେଇଛି, ଔଷଧ ଦେଇଦେଇ ଭଲ ହେଇଯିବେ। ଭିତର ରୋଗ ହେଲା, ମନକୁ ରୋଗ ଧରିଛି, କେବଳ ସିମ୍ପାଥି, ଏଲୋପାଥି ହୋମିଓପାଥି କାମ କରିବନି ଆଜ୍ଞା, ଏଲୋପାଥି ହୋମିଓପାଥି କାମ କରିବନି। ଭଗବାନ ଆସି ବସ୍ତ୍ର ଦେଲେ। କୋଟି ବସ୍ତ୍ର ଦେଇ ହେଲେ ଲଜ୍ଜା କଲ ବାରଣ, ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ।
ନିହାତି ରୂପେ ଆମେ ଜାଣିଲେ କି କେମିତି ଆମେ ଯଦି ସୁସ୍ଥ ଚିନ୍ତା କରିବା, ପଜିଟିଭ୍ ଥିଙ୍କ ରଖିବା, ତାହେଲେ କେଉଁଠି ନା କେଉଁଠି ଆମେ ନିରୋଗ ରହିପାରିବା, ଆମ ଶରୀର ମଧ୍ୟ ନିରୋଗ ରହିପାରିବ। ବହୁତ ବହୁତ ଧନ୍ୟବାଦ ଆପଣ ଆଲୋଚନା କରିବା ପାଇଁ ଏବଂ ଏତେ ମୂଲ୍ୟବାନ କଥା କହିବା ପାଇଁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆମର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଗାମୀ ଅଧ୍ୟାୟରେ ପୁଣି ଥରେ ଆପଣଙ୍କ ସହିତ ଦେଖାହେବ ଆହୁରି ଅନେକ ଆଲୋଚନା ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।